କୋରାପୁଟ କନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାକୁ 5 ଦିନ ବିତିଯାଇଛି। ଡାକ୍ତରଖାନା ବେଡ୍ରେ ପଡ଼ିଛନ୍ତି ପୀଡ଼ିତା। ହେଲେ ଏପର୍ଯ୍ୟନ୍ତ ଏଭଳି ସମ୍ବେଦନଶୀଳ ଘଟଣାରେ ପୁଲିସ କାହାରିକୁ ଗିରଫ କରିପାରିନାହିଁ। ପରିବାର ନ୍ୟାୟ ପାଇଁ ଅପେକ୍ଷା କରିଥିବା ବେଳେ ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ କୋରାପୁଟ ଡାକ୍ତରଖାନାରେ ପହଞ୍ଚିଛି ଜାତୀୟ ମହିଳା କମିଶନର 4 ଜଣିଆ ପ୍ରତିନିଧି ଦଳ। ଏ ଟିମ୍ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ। ସେପଟେ ପୀଡ଼ିତାଙ୍କୁ ଭେଟିବେ ଆଜି ଜାତୀୟ ମାନବାଧିକାର କମିଶନର ସଭ୍ୟ। କୋରାପୁଟରେ ପହଞ୍ଚି ଜାତୀୟ ମାନବାଧିକାର କମିଶନର ସଭ୍ୟ ପୀଡ଼ିତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଜେଏନ୍ୟୁର କିଛି ଛାତ୍ର ନେତା ମଧ୍ୟ ପୀଡ଼ିତାଙ୍କୁ ଭେଟିବେ। ଗତକାଲି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଦଳ। ଡିଆଇଜି, ଏସ୍ପି ଏବଂ କ୍ରାଇମବ୍ରାଞ୍ଚ ଉପସ୍ଥିତିରେ ଘଟଣା ଦିନ ପୀଡ଼ିତା ଯାଇଥିବା ଫଟୋ ଷ୍ଟୁଡିଓର ମାଲିକ ଏବଂ ଉକ୍ତ ଗାଁର 15ରୁ 20 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏହା ସହିତ ନାବାଳିକାଙ୍କର ମା ଏବଂ ଭାଇଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଛି। ଗଣଦୁଷ୍କର୍ମର ଶିକାର ହୋଇଥିବା କୋରାପୁଟ ପୀଡ଼ିତାଙ୍କ ଚିକିତ୍ସା ପାଇଁ 7 ଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ଏ ଡାକ୍ତରୀ ଦଳ 24 ଘଣ୍ଟିଆ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରମେଶ, ବିଭିନ୍ନ ଜାତୀୟ ସଂଗଠନର ଯେଉଁ ପ୍ରତିନିଧିମାନେ ଆସିଛନ୍ତି ସେମାନେ ନାବାଳିକାଙ୍କୁ କେତେବେଳେ ଭେଟୁଛନ୍ତି, ତା ସହିତ ଜେଏନ୍ୟୁର କିଛି ଛାତ୍ର ନେତା ମଧ୍ୟ ଆସିଥିଲେ, ସେମାନେ ମଧ୍ୟ କେତେବେଳେ ଭେଟିବାର କାର୍ଯ୍ୟକ୍ରମ ରହିଛି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଜକୁ 5 ଦିନ ଚାଲିଛି, ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ଧରା ପଡୁନାହିଁ। କିନ୍ତୁ ପୀଡ଼ିତାକୁ ଦେଖିବା ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଓ ଘଟଣା ସମ୍ପର୍କରେ ଜାଣିବା ପାଇଁ ବିଭିନ୍ନ ସଂଗଠନ ଓ ପ୍ରଶାସନ ଅଧିକାରୀମାନଙ୍କ ସୁଅ ଛୁଟୁଛି ମେଡିକାଲକୁ। ଆଜି ରାଜ୍ୟ ମହିଳା କମିଶନର 4 ଜଣିଆ ଏକ ଟିମ୍ ଆସିକି ପହଞ୍ଚିଛି। ପୀଡ଼ିତାଙ୍କ ସହିତ ବର୍ତ୍ତମାନ ଏବେ ସାକ୍ଷାତ କରୁଛନ୍ତି। ତା ସହିତ ମାନବାଧିକାର କମିଶନର ରାଇଟ୍ ମାନେ କର୍ମୀ ଜଣେ ଆସି ପହଞ୍ଚନ୍ତି, ସିଏ ମଧ୍ୟ ଯାଇଛନ୍ତି ଫିଲ୍ଡକୁ, ବର୍ତ୍ତମାନ ଯୋଉ ଜାଗାରେ ପୀଡ଼ିତାଙ୍କ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ତା ସହିତ ଆଜି ଜେଏନ୍ୟୁ ୟୁନିଭର୍ସିଟିର ଆଉ ଏକ ଟିମ୍ ଆସିବାର ସମ୍ଭାବନା ରହିଛି। ଯେହେତୁ କାଲି ସୂଚନା ମିଳୁଥିଲା ସେ ଆଜି ଆସି ପହଞ୍ଚିବେ। ତାହେଲେ ଜାତୀୟ ମାନବାଧିକାର କମିଶନ ଆଉ ଗୋଟେ ଟିମ୍ ଆସି ପହଞ୍ଚିବ। ଏମାନଙ୍କ ସବୁ ସୂଚନା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ମେଡିକାଲରେ ପହଞ୍ଚି ପାରିନାହାନ୍ତି। କେବଳ ରାଜ୍ୟ ମହିଳା କମିଶନର 4 ଜଣ ଏକ ଟିମ୍ ପହଞ୍ଚୁଛି, ଆଉ ଜାତୀୟ ମାନବ ଅଧିକାର କମିଶନର ଜଣେ କର୍ମୀ ଆସି ପହଞ୍ଚି ସେ ଯାଇଛନ୍ତି। ଆଉ ବର୍ତ୍ତମାନ ସ୍ଥଳରେ ଯାହା କ୍ରାଇମବ୍ରାଞ୍ଚ ଏବେ ବର୍ତ୍ତମାନ କୋରାପୁଟରେ ହିଁ ଟିକିନିକି ଯାଞ୍ଚ କରିବା ଆରମ୍ଭ କରୁଛି। ବିଭିନ୍ନ ସଂଗଠନକୁ ଡାକିକିରି ବିଭିନ୍ନ ପୋଲିସ କର୍ମୀମାନଙ୍କୁ ଜଣ ଜଣଙ୍କୁ ଡାକି ପଚରା ଉଚରା କରୁଛନ୍ତି। କିନ୍ତୁ ବର୍ତ୍ତମାନ କଣ ହେଉଛି, ଘଟଣାଟି ଯେଭଳି ଭାବରେ ରହସ୍ୟମୟକୁ ଚାଲି ଆସିଛି, ପୋଲିସ ପାଇଁ ତଦନ୍ତ କରିବା ମଧ୍ୟ କଷ୍ଟ ସାପେକ୍ଷ ହେଇଯାଇଛି।
ନିଶ୍ଚିତ ଭାବେ ରମେଶ, ଗୋଟିଏ ପଟେ ବିଏସ୍ଏଫ୍ ତରଫରୁ ଏବଂ ଯବାନଙ୍କ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ କୌଣସି ଯବାନ ଏଥିରେ ସମ୍ପୃକ୍ତି ନାହାନ୍ତି।
ଆଉ ଯାହା
ପୋଲିସ ମହାନିର୍ଦ୍ଦେଶକ ଯାହା ଆଶଙ୍କା କରୁଥିଲେ ଯେ ଯବାନଙ୍କ ପୋଷାକରେ ମାଓବାଦୀ ଏମିତି କାଣ୍ଡ କରିଥାଇ ପାରନ୍ତି, ମାଓ ସଂଗଠନ ତରଫରୁ ମଧ୍ୟ ସ୍ପଷ୍ଟ କରାଗଲାଣି ଯେ ସେମାନେ ଘଟଣାକୁ ନିନ୍ଦା କରୁଛନ୍ତି, କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଉଛନ୍ତି, କୌଣସି ମାଓବାଦୀ ଏଥିରେ ସମ୍ପୃକ୍ତ ନାହାନ୍ତି। ତ ରହସ୍ୟମୟ ହେଇଯାଉଛି ଦିନକୁ ଦିନ ଘଟଣା। ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ବଢି ବଢି ଚାଲିଛି ଯେ ଅପରାଧୀ କିଏ, କେମିତି ପହଞ୍ଚିବ ଅପରାଧୀ ପାଖରେ।
ସଂଗ୍ରାମ, ଦେଖନ୍ତୁ, ଏଭଳି ଏକ ଘଟଣା ଆସି ପହଞ୍ଚି ପୋଲିସ ପାଖରେ। ଏଇ ତଦନ୍ତ ପାଇଁ, ଏଇ ନାବାଳିକାର ଯାହା ପୀଡ଼ିତା ଅଛି ତା ପାଇଁ ବର୍ତ୍ତମାନ ସମୟରେ 5ଟି ଟିମ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। 5ଟି ଟିମ୍ ବିଭିନ୍ନ କୋଣ ଅନୁକୋଣରୁ ବର୍ତ୍ତମାନ ଏବେ ତଦନ୍ତ କରିବାରେ ଲାଗିଛନ୍ତି। ତଥାପି ବର୍ତ୍ତମାନ ଅଭିଯୁକ୍ତ କିଏ ଧରିପାରି ନାହାନ୍ତି। ଯାହା ପୀଡ଼ିତାଙ୍କ ସହିତ ଯେତେ ସବୁ ମହିଳା କମିଶନର ବା ମହିଳା ସଂଗଠନ ଅଧିକାରୀ ମାନେ ମିଶୁଛନ୍ତି ବା ମହିଳା ସଦସ୍ୟମାନେ ମିଶୁଛନ୍ତି, ତା ସହିତ ସ୍ପଷ୍ଟ ବୟାନ ସେମାନେ ନେଇକି ଆସୁଛନ୍ତି ଯେ କିଭଳି ଆଉ କେଉଁ ଯୁବକମାନେ ବା କେଉଁ ବ୍ୟକ୍ତିମାନେ ତା ସହିତ ଗଣଦୁଷ୍କର୍ମ କରିଥିଲେ, କିଭଳି ରୂପରେ ସେମାନେ ଦେଖାଯାଉଥିଲେ, କଣ ସବୁ ପୋଷିଥିଲେ, ପିନ୍ଧିଥିଲେ। ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଯେ ସେମାନେ ପୋଷାକ ପିନ୍ଧିଥିଲେ, ଯବାନ ମାନଙ୍କ ପୋଷାକ, ହାତରେ ବନ୍ଧୁକ ଥିଲା। ତ ଏଭଳି ସ୍ଥିତିରେ ପୋଲିସ ପାଖରେ ବର୍ତ୍ତମାନ ବି କଡା ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ ଅଭିଯୁକ୍ତ କିଏ, ତ କିଭଳି ବର୍ତ୍ତମାନ ଯେଭଳି ରକ୍ତାକ୍ତ ଅବସ୍ଥାରେ ଥିବା କଥା ଡାକ୍ତର ମଧ୍ୟ ସୂଚନା ଦେଇଥିଲେ ଏବଂ ମେଡିକାଲରେ ଆଜି ପର୍ଯ୍ୟନ୍ତ ପଡି ଚିକିତ୍ସାଧୀନ ଅବସ୍ଥାରେ ରହିଛି, ଚାଲାଣ ମଧ୍ୟ ଚାଲିଛି। ଏଭଳି ସ୍ଥିତିରେ ପୋଲିସ ପାଇଁ ଟିକିନିକି କୋଣ ଅନୁକୋଣରୁ ଯାଞ୍ଚ କରି କିଛି ତଥ୍ୟ ପାଇଥିଲା ବେଳେ ଆଉ କିଛି ଅପେକ୍ଷା କରିଛି, ଯାହାଫଳରେ କି ସ୍ପଷ୍ଟ ସୂଚନା ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ କିଛି ଦେଇପାରୁନାହିଁ।
ଓକେ ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ସଂଗ୍ରାମ।
କୋରାପୁଟ କନ୍ଦୁଲିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ମାଓବାଦୀଙ୍କର କୌଣସି ସମ୍ପୃକ୍ତି ନାହିଁ, ଏନେଇ ସୂଚନା ଦେଇଛି Andhra Odisha special zonal committee. ମାଓନେତା ଜଗବନ୍ଧୁ ଏକ ଅଡିଓ ଟେପ୍ ଜାରି କରି ଏକଥା ପ୍ରକାଶ କରିଛନ୍ତି। ଏପରିକି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଆଗାମୀ 16 ତାରିଖରେ କୋରାପୁଟ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ନାବାଳିକାକୁ ବଳାତ୍କାର ଘଟଣାରେ ବିଏସ୍ଏଫ୍ ଯବାନଙ୍କର ହାତ ଥିବା ଅଭିଯୋଗ ଆସିବା ପରେ ପୋଲିସ ଏବଂ ପ୍ରଶାସନ ଏ ଘଟଣାକୁ ଗୁରୁତର ସହିତ ନେଇଛି। ହେଲେ ଜଘନ୍ୟ କାଣ୍ଡ ପଛରେ ମାଓବାଦୀଙ୍କ ହାତ ଥାଇପାରେ ବୋଲି ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ ପୋଲିସ ଡିଜି ଆରପି ଶର୍ମା, ଯାହାକୁ ନେଇ ନିଜ ଆଡୁ ସଫେଇ ରଖିଛି ନକ୍ସଲ ବାହିନୀ।
କନ୍ଦଲି ବଳାତ୍କାର ଘଟଣାକୁ ଆମର ପାର୍ଟିକୁ କିଛି ସମ୍ବନ୍ଧ ନାହିଁ। ଆମେ ସେ ଘଟଣାକୁ ବିରୋଧ କରୁଛୁ। ଏଟା ନିଶ୍ଚୟ ପୁଲିସ କାମକା। ହଁ, ଏଟା ପ୍ରଥମ ନାହିଁ, ସେମାନେ ବାର ବାର ଏମିତି କରୁଛୁ।
ହଁ, ବାରମ୍ବାର କରୁଛନ୍ତି ଏଇଟା। ହଁ।
ଆନ୍ଧ୍ରାରେ ବେଶୀ ଜାଗାରେ ହେଲା, ଛତିଶଗଡ଼ରେ ହେଲାନି। ଏଠି ମଧ୍ୟ ରାମଗଡ ଶୁଣିକି ସବୁ ଆଡେ ଚାଲୁଛି ଏଟା। ଏମିତି ଘଟଣା ହେବାଟା କେତେଟା ବାହାର ଆସୁଛି, କେତେଟା ଆସୁନାହାନ୍ତି। ସେମାନେ ଏଟା ସାଇଡରେ କରିବା ପାଇଁ ଆମର ପାର୍ଟି ଉପରେ ନିନ୍ଦା କରୁଛୁ।
ହଁ, ନିନ୍ଦା କରୁଛନ୍ତି, ହଁ, ଠିକ, ହଁ।
ଏଟା ଆମେ ତୀବ୍ର ବିରୋଧ କରୁଛୁ। ଆମେ ଆମର ପାର୍ଟି କେବେ ବି ଲୋକକୁ ସାହାଯ୍ୟ କରିବ ଯେ ଲୋକକୁ ନଷ୍ଟ କରିବା ପରି ଏମିତି କେବେ ବି କରିବ ନାହିଁ। 4 ଦିନ ହେଲାନି, ଏବେ ଏ ବିଷୟରେ କିଛି ବି ପୋଲିସ ତରଫରୁ ଚେଷ୍ଟା କରୁନାହାନ୍ତି। ସେମାନେ କେବେ ବି ମାନିବେ ନାହିଁ।
ହଁ, ତାଙ୍କେ ଜାଣିଶୁଣି ଛପେଇବାକୁ ଚେଷ୍ଟା କରୁଛନ୍ତି।
ହଁ।
ହଁ, ତାପରେ
ଏ ଲୋକ କେତେଟା ଦାବି କରିକି ଆନ୍ଦୋଳନ କରୁଛୁ ନା, ସେ ଆନ୍ଦୋଳନକୁ, ସେ ଦାବିକୁ ଆମର ପାର୍ଟି ତରଫରୁ ସପୋର୍ଟ ଦେଉଛୁ। ଏ ଆନ୍ଦୋଳନ ଆହୁରି ବଢିବାର ଅଛି। ଏ ଆନ୍ଦୋଳନକୁ ସପୋର୍ଟ କରିକି ଆମେ 16 ତାରିଖ
16 ତାରିଖ, ହଁ।
16 ତାରିଖ ସୋମବାର କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଉଛନ୍ତି ପାର୍ଟି। ଏଟା Andhra Orissa border special zonal committee ତରଫରୁ କହୁଛନ୍ତି।
ହଁ, ଆନ୍ଧ୍ରା